ଫ୍ରେଣ୍ଡସ୍, ଆଜି ଆମର ଯୋଉ ଚାପ୍ଟରଟା ଆସିଛି ସେଇଟା ଗାଇସ୍ ଦେଖନ୍ତୁ, ବେଳେବେଳେ ଆମେ କଥାବାର୍ତ୍ତା କରୁଛୁ, ଭାଇ ତମେ ମାନେ ରେଗୁଲାରଲି ଏକ୍ସରସାଇଜ କେତେ ଥର କରୁଛ? ଆଚ୍ଛା, ତମେ କେତେ ଥର ପାଣି ପିଉଛ ଗୋଟେ ଦିନରେ? ଗୋଟାଏ ସପ୍ତାହରେ ଆପଣ କେତେ ଥର ସାର୍, ତୁଷାର ସାର୍ ଆପଣ ମାନେ କ୍ଲାସ୍ ନେଉଛନ୍ତି? ଏଇ ଯୋଉ କେତେ ଥର ବା କେତେ ଫ୍ରିକ୍ୱେନ୍ସି ହଉଛି ଆପଣ କ୍ଲାସ୍ ନବାର, ଏଇ ଜିନିଷଟାକୁ ଆମ ଇଂଲିଶରେ କେମିତି ପଚାରିବା, ତାରି ଉପରେ ଆଜି ଚାପ୍ଟରଟି ନେଇକି ଆସିଛି। ଏକ୍ସପ୍ରେସନଟା ଟିକେ ୟୁନିକ୍ ଲାଗିବ ଆଜିକୁ, କାରଣ ଆପଣ ମେ ବି ଶୁଣିଥିବେ, ତାର ପ୍ରକୃତ ଆପ୍ଲିକେସନ ଆପଣଙ୍କ ଉପରେ ଡାଉଟ୍ ଥିବ। ତ ଆଜି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ମୁଁ ଏତିକି ପ୍ରମିସ୍ କରୁଛି, ଆପଣଙ୍କର ସେ କନସେପ୍ଟଟା କ୍ଲିୟର ହେଇଯିବ। ଆମର ପ୍ରତ୍ୟେକ ଭିଡ଼ିଓରେ ଆପଣ ଦେଖିବେ, ଆମେ ଇଂଲିଶ ସ୍ପିକିଂ ମାଧ୍ୟମରେ, ମାନେ କିଛି ଏକ୍ସପ୍ରେସନ ମାଧ୍ୟମରେ ଆପଣଙ୍କର କହିବା ସ୍କିଲ୍ ସେଟକୁ ମୁଁ ଡେଭଲପ କରିବାକୁ ଚେଷ୍ଟା କରୁଛି। Because ସମସ୍ତେ ଗାଇଜ ଆପଣ ଦେଖିଥିବେ, ପିଲା କହନ୍ତି ସାର୍ ନାଉନ୍ ଶିଖିଗଲେ, ଭର୍ବ ଶିଖିଗଲେ, ଆଡଭର୍ବ ଶିଖିଗଲେ ଇଂଲିଶ ଯୋଉ ଭୁଲ ଧାରଣା ଗାଇଜ, ସବୁବେଳେ ମନେ ରଖିଥିବେ, ଆପଣ ଇଂଲିଶ ଶିଖିବାକୁ ହେଲେ ଇଂଲିଶ କହିବା ମାଧ୍ୟମରେ ଆପଣ ଶିଖିବେ। ଏଇ କହିବା ମାଧ୍ୟମରେ ମୁଁ ସାର୍ ଆପଣଙ୍କର ଗ୍ରାମାର ବି କ୍ଲିୟର କରୁଛି, ସାର୍ ମୁଁ ଆପଣଙ୍କର ଭୋକାବ୍ସ ବି ବେଷ୍ଟ ଟିପ୍ସ ମାଧ୍ୟମରେ କ୍ଲିୟର କରିବି। ତେଣୁକରି ଆପଣଙ୍କ ଟ୍ରଷ୍ଟ ହେଇଥିବା ଦରକାର, ହଁ ମୋର କ୍ଲିୟର ହବ। ଟ୍ରଷ୍ଟ କରିବେ, ପ୍ରତ୍ୟେକ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, କୌଣସି ମୋର ପାର୍ଟକୁ ସ୍କିପ୍ କରିବେନି ଗାଇଜ। ସ୍କିପ୍ କଲେ ଡାଉଟ୍ ରହିବ, କାରଣ ପ୍ରତ୍ୟେକ ପାର୍ଟ ମୋର somehow link to each other ହେଇଛି। ତେଣୁକରି ପ୍ରତ୍ୟେକ ପାର୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିଲେ କନସେପ୍ଟଟା କ୍ଲିୟରଲି ବୁଝିପାରିବେ। ତ ମୁଁ ଏତିକିରେ ଗାଇଜ ମୁଁ ମୋର ଏବେ ଆଗକୁ ଏକ୍ସପ୍ଲେନେସନ ଷ୍ଟାର୍ଟ କରୁଛି। ଦେଖିବେ ଏବଂ ଅଣ୍ଡରଷ୍ଟାଣ୍ଡ କରିବେ ଯେ କୌଣସି ଚାପ୍ଟରରେ ଏକ୍ସପ୍ଲେନ କରାଯାଇଛି। ତାପରେ ଯେତେବେଳେ କନଭରସେସନ କରାହଉଛି, ନିଜେ ପ୍ରାକ୍ଟିକାଲି କରିବାକୁ ଚେଷ୍ଟା କରିବେ। ତାପରେ ଗାଇଜ ଯାଇକିନା ଆପଣଙ୍କର ଡେଭଲପମେଣ୍ଟ ହବ। ଚାଲନ୍ତୁ ଏବେ ଆଗକୁ ଯିବା, ଚାପ୍ଟରଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରି ଭଲ କମେଣ୍ଟ ଦିଅନ୍ତୁ ଗାଇଜ। ଚାଲନ୍ତୁ ଆଗକୁ ଯିବା। ଆଜି ଏକ୍ସପ୍ରେସନଟା ଗାଇଜ ହଉଛି ହାଉ ଅଫନ୍। ମୁଁ ଯଦି ପଚାରୁଛି guys, how often do you do exercise, ତା ମାନେ କଣ? ମାନେ ଆନ୍ସରଟାକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ହାଉ ଅଫନ୍ ଯଦି କ୍ୱେଶ୍ଚିନ୍ ଥିବ, ଆନ୍ସର କଣ ହବ? I do exercise daily or else every day. ଯେତେବେଳେ ଆପଣଙ୍କର ଆନ୍ସରଟା ଗାଇଜ ଡେଲି, ଏଭ୍ରି ଡେ ଏଇ ସେନ୍ସରେ ଆସିବ, ତା କ୍ୱେଶ୍ଚିନ୍ଟା ମନେ ରଖିଥାନ୍ତୁ ହାଉ ଅଫନ୍ ଆସିବ। How often do you watch English Mania videos? I watch English Mania videos every day. Frequently. ବେଳେ ବେଳେ ଦେଖେ। I watch English Mania videos rarely. ମାନେ କେବେ କେବେ ଦେଖେ, ଯୋଉଟା ବେଳେ ବେଳେ କଣ ଭିଡିଓଟା ଦେଖିଦିଏ, ଏତେ ସବୁଦିନ ହଁ ସବୁବେଳେ ଦେଖେ video. I watch English Mania videos frequently. I watch English Mania videos every time, every day, daily, regularly. How often do you go to market? ଆପଣ ମାର୍କେଟ ମାନେ କେତେ ଥର ଯାଆନ୍ତି ବା ଫ୍ରିକ୍ୱେନ୍ସି ଆପଣ କଣ ଯିବାରେ ନା, I go to market every day, regularly, daily, every day. ତ ଯୋଉ ଆନ୍ସରଟା guys daily, regularly, every day, frequently. ଆରେ how often do you go to watch movies? I go to watch movies rarely. ତମେ ମୁଭି ଦେଖିବାକୁ ମାନେ କେତେ ଥର ଯାଅ, ଫ୍ରିକ୍ୱେନ୍ସି କଣ ଆପଣଙ୍କର ଯିବାରେ? ହେ ବେଳେ ବେଳେ ଯାଏ। How often do you go to the theater? I go to the theater hardly. ତାମାନେ ଯୋଉଠି ଆପଣଙ୍କର ଆନ୍ସରଟା rarely, hardly, frequently, every day, daily, regularly, ଏଇ ସବୁ ଆନ୍ସର ଗୁଡାକ ଯୋଉ ସେନ୍ସରେ ଆସିବ, ତା ପାଇଁ କ୍ୱେଶ୍ଚିନ୍ ମନେ ରଖିଥାନ୍ତୁ how often. How often do you drink water in a day? I drink water every time, every hour, every hour. How often do you go to the bank? I go to bank every week. How often do you appear online examination? I appear online examination every month.
ସବୁ ମାସରେ ମୁଁ ଅନଲାଇନ ଏକ୍ଜାମିନେସନ ଦିଏ। ସେ ସବୁ ମାସ ପାଇଁ କୋଶ୍ଚିନ୍ଟା ମନେ ରଖିଥାନ୍ତୁ, ହାଉ ଅଫନରେ ଆସିବ। ହାଉ ଅଫନ୍ ସମସ୍ତେ ଜାଣିଛନ୍ତି, how many usage sir, how much usage, but how ଅଫନ୍ଟା ଟିକେ ସମସ୍ତଙ୍କୁ କନଫ୍ୟୁଜନ ଲାଗେ। ସେଇ ଯୋଗୁଁ ଆଜି ଚାପ୍ଟରଟି ମୁଁ ନେଇକି ଆସିଛି, ଯାହା ମାଧ୍ୟମରେ ପ୍ରାଞ୍ଜଳ ଭାବେ ଆପଣ ବୁଝିପାରିବେ କନସେପ୍ଟଟା। ହାଉ ଅଫନ୍ଟା କଣ ହେଲା ଆନ୍ସର ସାର୍? ହାଉ ଅଫନ୍ଟା ଆମେ ୟୁଜ୍ କରୁଛୁ ଯୋଉ କାମଟାକୁ ଆମେ ଡେଲି କରୁଛୁ, ରେଗୁଲାରଲି କରୁଛୁ, ଏଭ୍ରି ଡେ କରୁଛୁ, ହାର୍ଡଲି କରୁଛୁ, ଏଭ୍ରି ୱିକ୍ କରୁଛୁ, ଏଭ୍ରି ଇୟର କରୁଛୁ। How often do you go to Delhi? I go to Delhi every year. ମୁଁ ପ୍ରତ୍ୟେକ ବର୍ଷ ଦିଲ୍ଲୀ ଯାଏ। ତ ସେ ପ୍ରତ୍ୟେକ ବର୍ଷକୁ ଆପଣ ହାଉ ଅଫନ୍ ମାଧ୍ୟମରେ କୋଶ୍ଚିନ୍ଟା ପଚାରିବେ। ଜାଣିପାରୁଛନ୍ତି? ଆଜି କନସେପ୍ଟଟା କ୍ଲିୟର ହଉଛି ନା? ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ କହୁଛି, ଜିନିଷଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି କନସେପ୍ଟ କ୍ଲିୟର ହେଲା ସାର୍, ଆପଣମାନେ ଭଲ ଭାବେ ପଚାରି ପାରିବେ ଏବଂ କିଏ ଯଦି ପଚାରିଲା ବି ବୁଝିକି ଆନ୍ସରଟା ଦେଇପାରିବେ। ଲଟ ଟାଇମ୍ ପିଲାମାନେ ସାର୍, ମେନ୍ ହଉଛି ସାର୍, ଦେଖନ୍ତୁ, କମ୍ୟୁନିକେସନ ଯୋଉଟା କନଭରସେସନ ଆପଣ ଶିଖିବାକୁ ଚାହୁଁଛନ୍ତି, ତା ଦେହରେ ଦିଟା ଜିନିଷ ଅଛି, ପଚାରିବା, ଆଉ ଗୋଟେ ଜିନିଷ ହଉଛି କି ପଚାରିଲେ ଆନ୍ସର ଦେବା। ତ ଦିଟାକ ଜିନିଷ ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ। ପିଲାମାନେ କଣ କରନ୍ତି ନା, ବେଳେ ବେଳେ ସାର୍ ପଚାରିଲା ବେଳକୁ ବୁଝିପାରୁନି, କେମିତି ପଚାରିବୁ କି ସାର୍ କିଏ ପଚାରିଦେଲା ଆନ୍ସର ତ କଣ ସେ ତା ମାନେ ବୁଝିହେଲାନି। ତେଣୁକରି ଏ ଏକ୍ସପ୍ରେସନ ଗୁଡାକ ଆପଣ ଜାଣିଗଲେ ଇଜିଲି ଆପଣ ବୁଝି ବି ପାରିବେ, ଆନ୍ସର ଯଦି କିଏ ପଚାରିଲା ମଧ୍ୟ ଭଲ ଭାବେ ଆନ୍ସର ଦେଇପାରିବେ। ତ ଆଜି କନସେପ୍ଟଟି ଭାବୁଛି କ୍ଲିୟର ହେଲା। ମାନେ ଆପଣଙ୍କର ଆନ୍ସରରେ ଯଦି ସାର୍ ରେଗୁଲାରଲି ଅଛି, ଡେଲି ଅଛି, ଏଭ୍ରିଡେ ଅଛି, ମାନେ ଆପଣ ଏକ୍ସପେକ୍ଟ କରୁଥିବେ ସେ ଆନ୍ସର ଗୁଡାକ ରେୟାରଲି, ହାର୍ଡଲି, ଫ୍ରିକୁଏଣ୍ଟଲି, ଏଇସବୁ ଜାଗା ପାଇଁ ଆମେ ହାଉ ଅଫନ୍ କୋଶ୍ଚିନ୍ଟା ବ୍ୟବହାର କରୁ। ଜାଣି ହେଲା, କ୍ଲିୟର? ଏବେ ଚାଲନ୍ତୁ ଗୋଟେ ଛୋଟ ଇଂଲିଶ ଟୁ ଇଂଲିଶ କନଭରସେସନ ଆମେ ଶିଖିବା, ଯାହା ମାଧ୍ୟମରେ ଆପଣ ଆଉ ଟିକେ କନସେପ୍ଟ କ୍ଲିୟର ହବ। ମୋ ରିକ୍ୱେଷ୍ଟ, ଆପଣ ଗୋଟିଏ ସାଙ୍ଗକୁ ଯୋଗାଡ଼ କରନ୍ତୁ ଏବଂ ତା ସାଙ୍ଗେ ଏହିପରି କନଭରସେସନ କରିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ guys. Good morning, Sunshine.
Good morning.
How often do you watch videos?
I watch YouTube videos
every day. How often do you speak English?
I speak English
every day. How often do you eat chicken?
I eat chicken every Wednesday.
How often do you wash clothes?
I wash clothes every week.
How often do you go to temple?
I go to temple every morning.
How often do you go to market?
I go to market
every evening. How often do you go to shopping mall?
I go to shopping mall every month.
How often do you go to the theater?
I go to the theater every Friday.
How often do you watch English Mania videos?
I watch English Mania videos every day.
How often do you go to Puri?
I go to Puri every month. I'm getting late. See you tomorrow.
Bye Bye.
Bye bye.
English to English conversation ହେଇଗଲା। ଏବେ ଚାଲନ୍ତୁ ଓଡ଼ିଆ ଟୁ ଇଂଲିଶ। ଓଡ଼ିଆଟା ଶୁଣିବେ, ଆପଣ କନଭରସେସନ କରିବେ, ଡାଇଲଗ୍ସ ଆସିବନି। ଆପଣ ଚେଷ୍ଟା କରନ୍ତୁ ନିଜେ ଇଂଲିଶଟା ଶୁଣିଲେ ତ ସେଇ ଫର୍ମାଟରେ ଇଂଲିଶରେ ଆପଣ ନିଜେ କହିବାକୁ ଚେଷ୍ଟା କରନ୍ତୁ, ନହେଲେ ପଜ୍ ମାରିଦିଅନ୍ତୁ, ନିଜେ କୁହନ୍ତୁ, ତାପରେ ପୁଣି ପ୍ଲେ କରନ୍ତୁ, ତାକି ଆପଣ ବି ଭିଡ଼ିଓ ସାଙ୍ଗେ ନିଜକୁ ଏନଗେଜ କରିବେ। ଏମିତି ନାହିଁ ଯେ ଖାଲି ଭିଡ଼ିଓଟା ଦେଖିଦେଲେ ସାର୍ ଆପଣ ସ୍ମାଇଲ୍ କରିଦେବେ, ସରିଗଲା। ଓକେ, ଚାଲନ୍ତୁ ଗାଇସ୍, ଷ୍ଟାର୍ଟ କରିବା ଓଡ଼ିଆ ଟୁ ଇଂଲିଶ କନଭରସେସନ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ୟୁଟ୍ୟୁବ ଭିଡ଼ିଓ ହାଉ ଅଫନ୍ ଦେଖନ୍ତି?
ମୁଁ ୟୁଟ୍ୟୁବ ଭିଡ଼ିଓ ସବୁଦିନେ ଦେଖେ।
ଆପଣ ହାଉ ଅଫନ୍ ଇଂଲିଶ କହନ୍ତି?
ମୁଁ ଇଂଲିଶ ସବୁବେଳେ କୁହେ।
ଆପଣ ଚିକେନ ହାଉ ଅଫନ୍ ଖାଆନ୍ତି?
ମୁଁ ଚିକେନ ସବୁ ବୁଧବାର ଖାଏ।
ଆପଣ ହାଉ ଅଫନ୍ କପଡ଼ା ସଫା କରନ୍ତି?
ମୁଁ ମୋ କପଡ଼ା ସବୁ ସଣ୍ଡେରେ ସଫା କରେ।
ଆପଣ ମନ୍ଦିରକୁ ହାଉ ଅଫନ୍ ଯାଆନ୍ତି?
ମୁଁ ସବୁଦିନେ ସକାଳେ ମନ୍ଦିର ଯାଏ।
ଆପଣ ମାର୍କେଟକୁ ହାଉ ଅଫନ୍ ଯାଆନ୍ତି?
ମୁଁ ମାର୍କେଟକୁ ସବୁ ସନ୍ଧ୍ୟାରେ ଯାଏ।
ଆପଣ ସପିଂ ମଲକୁ ହାଉ ଅଫନ୍ ଯାଆନ୍ତି?
ମୁଁ ସପିଂ ମଲକୁ ସବୁ ରବିବାର ଯାଏ।
ଆପଣ ହାଉ ଅଫନ୍ ଥିଏଟର ଯାଆନ୍ତି?
ମୁଁ ଥିଏଟରକୁ ସବୁ ଫ୍ରାଇଡେ ନାଇଟ୍ ଯାଏ।
ଆପଣ ଇଂଲିଶ ମାନିଆ ଭିଡ଼ିଓ ହାଉ ଅଫନ୍ ଦେଖନ୍ତି?
ମୁଁ ସବୁଦିନ ଇଂଲିଶ ମାନିଆ ଭିଡ଼ିଓ ଦେଖେ।
ଆପଣ ହାଉ ଅଫନ୍ ପୁରୀକି ଯାଆନ୍ତି?
ମୁଁ ସବୁ ମାସରେ ପୁରୀକି ଯାଏ।
ଧନ୍ୟବାଦ। ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ମୁଁ ଯୋଉ କରିଛି, ମତେ ତ ଏତିକି ଭଲ ଲାଗିଲା ଯେ ସାର୍ ଏଇ ଜିନିଷଟା ଆକ୍ଚୁଆଲି ଦରକାର ଗାଇଜ। ଆମେ ବହୁତ ସମୟରେ ଏଇଟା ପଚାରୁଛୁ, ନହେଲେ କିଏ ପଚାରିଲେ ସାର୍ ଆମେ ଆନ୍ସର ଦଉଛୁ। ତା ଉପରେ ଆପଣଙ୍କୁ ଗୋଟେ ଆଜି ଫେୟାର ଆଇଡିଆ ଆସିଗଲା ଯେ କୋଶ୍ଚିନ୍ଟା କେମିତି ପଚାରିବା ଆଉ ସିଚୁଏସନ ଦେଖି ଆମର ଆନ୍ସରଟା ବି କେମିତି ଦେବା। ଗୋଟେ ଏଇପରି ସିଚୁଏସନ, ଭାଇ କେତେ ଗୋଟେ ମନ୍ଦିର କେତେ ଥର ଯାଉଛ ଭାଇ, ମାନେ କେବେ କେବେ ମନ୍ଦିର ଯାଉଛ, ହାଉ ଅଫନ୍ ଆପଣ ମନ୍ଦିର ଯାଉଛନ୍ତି, ହାଉ ଅଫନ୍ ଆପଣମାନେ ମାର୍କେଟ ଯାଉଛନ୍ତି। ତ ଏଇ ଯୋଉ ହାଉ ଅଫନ୍ ମାନେ କଣ? ଆପଣଙ୍କର ଫ୍ରିକ୍ୱେନ୍ସିଟାକୁ ସେ ଇଣ୍ଡିକେଟ। ମୁଁ ସବୁ ସନ୍ଧ୍ୟାବେଳେ ମାର୍କେଟ ଯାଏ, ଆଉ ସବୁଦିନ ସକାଳୁ ମୁଁ ମନ୍ଦିର ଯାଏ। ଏଇ ଜିନିଷଟା ଗାଇଜ ଆଟଲିଷ୍ଟ ଆପଣଙ୍କର କ୍ଲିୟର ହେଇଯାଇଛି। ମୁଁ ଏବେ ଆଜିର ବୋନସ୍ ଟିପ୍ସ କି ଆସିବା, ଚାଲନ୍ତୁ ଗାଇଜ। ଗାଇଜ, ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି କି ଗୋଟେ କାହା ଭିଡ଼ିଓ ଦେଖିଲେ, ବଢିଆ ଲାଗିଲା, ବଢିଆ ଲାଗିଲା, ତାକୁ ଇଂରାଜୀରେ, ଓଡ଼ିଆରେ ତ କହିଥିଲେ, ବଢିଆ ଲାଗିଲା ଇଂଲିଶରେ କେମିତି କହିବା କଣ? ହଁ, "This is a wonderful video." ହଁ, ଗୋଟେ ଶୁଣିଲେ। ଆଉ "This is a fantastic video." ହଁ, ଏଣିକି ବାହାରିଲା, "This is a magnificent video." ଆରେ କିଛି ନୂଆ ଶବ୍ଦ ଜାଣନ୍ତୁ ୟାର। ଆପଣ ଜାଣିଛନ୍ତି, ୱାଣ୍ଡରଫୁଲଟା ଜାଣିଛନ୍ତି, ବ୍ୟୁଟିଫୁଲଟା ବି ଆମେ କହିଥିଲେ। ଆଜି ଗୋଟେ କାହାର ଭିଡ଼ିଓ ଦେଖୁଛନ୍ତି, ଗୋଟେ ପିକ୍ଚର ଦେଖୁଛନ୍ତି, ଗୋଟେ ଫଟୋଟା ଦେଖିଲେ, "This is a magnificent video." ଜଣେ ହଠାତ୍ ଆମର ଜଣେ ଗୋଟେ ଷ୍ଟେଜରେ ଜଣେ ଗୀତଟା ଗାଇଲା, "This is a magnificent performance." ମାନେ ତାଙ୍କର ଯୋଉ ଶୋଟା ସେ ଦେଲେ, ଗୀତଟା ଗାଇଲେ, ତାକୁ ବହୁତ ବଢିଆ ଲାଗେ ଆପଣଙ୍କୁ, ଦିଲ କି ମାନେ ଛୁଇଁଗଲା। ସେ ଜାଗାରେ ଆପଣ କଣ କହିବେ? Magnificent show. "She sang a magnificent song." ବଢିଆ ଲାଗିଲା ସଙ୍ଗଟା। ଫ୍ୟାଣ୍ଟାଷ୍ଟିକ, ୱଣ୍ଡରଫୁଲ, ମ୍ୟାଗ୍ନିଫିସେଣ୍ଟ। ନୂଆ ଶବ୍ଦ ଜାଣୁଛନ୍ତି ନା ନାହିଁ? ଆରେ ଆମର ଟିପ୍ସରେ ନା ଗାଇଜ, କିଛି କିଛି ନୂଆ ଶବ୍ଦ ମୁଁ ସବୁଦିନ ଶିଖାଉଛି, ତାକି ଆପଣମାନଙ୍କର ଯୋଉ ନଲେଜଟା ଅଛି, କାହାକୁ ଭଲ କହିବା, ଆପଣ ଜାଣିଛନ୍ତି ଖାଲି ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ। ଆଜି ଗୋଟେ ମ୍ୟାଗ୍ନିଫିସେଣ୍ଟ ୱାର୍ଡଟେ ଶୁଣିଲେ, ଭଲ ଲାଗିଲା ନା? ତ ଗାଇଜ, ଏଣିକି ଆପଣଙ୍କର ଦାୟିତ୍ୱ ହେଉଛି ଟିକେ ଆମ ଭିଡ଼ିଓଟାକୁ ସମସ୍ତଙ୍କ ପାଖେ ପହଞ୍ଚାନ୍ତୁ। ସମସ୍ତେ ଭିଡ଼ିଓ ଦେଖନ୍ତୁ, ସମସ୍ତେ ଆପଣଙ୍କୁ ଗାଇଜ thank you କହିବେ। ମୁଁ ଏତିକି ବିଶ୍ୱାସ ରଖି ଗାଇଜ, ମୁଁ ଆମ ମଡ୍ୟୁଲ ଆପଣ ଯଦି ରେଗୁଲାରଲି ଦେଖୁଥିବେ, ନିଶ୍ଚିତ ଗାଇଜ ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ଲେଭେଲଟା ବଢିଯିବ। ଯଦି ବଢିଛି, ତାହେଲେ ଆଜି ଭିଡ଼ିଓରେ ଗୋଟେ ବଢିଆ କମେଣ୍ଟଟେ ଦିଅନ୍ତୁ ଯେ ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ା ସବୁ ଲାଗୁଛି କେମିତି ଲାଗୁଛି। ଯଦି ଭଲ, ତାହେଲେ ଆଉ କିଛି ଯଦି ସଜେସନ ଅଛି, କେମିତି କଣ ଭିଡ଼ିଓ ତିଆରି ହେବ କୁହନ୍ତୁ। ବଟ୍ ମୋର ଟାର୍ଗେଟ ସବୁବେଳେ guys, expression, situation based conversation ଆମେ ଶିଖାଉଛୁ, ଯାହା ମାଧ୍ୟମରେ ଆପଣ ନିଜେ ଦେଖିବେ ଏଇ ସିଚୁଏସନ ଏମିତି କଥାବାର୍ତ୍ତା ହେବା କଥା, ଏମିତି ମୁଁ କଥାବାର୍ତ୍ତା ହଉଛି। ଆପଣମାନେ ଦେଖୁଛନ୍ତି ଏବଂ ସେଟାକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ। କଲେ ଯାଇକି ଗାଇଜ ଆପଣ ଶିଖିବେ, ଆପଣ ଖୁସି ହେବେ ଏବଂ ଓବିୟସଲି ମୁଁ ବି ଖୁସି ହେବି। ରହିଲି ଫ୍ରେଣ୍ଡସ୍, ନୂଆ ଭିଡ଼ିଓଟେ ପୁଣି ନେଇକି ଆସିବି। Till that time,